72 ଘଣ୍ଟା ପରେ ମିଳିଲା ରାହୁଲ। ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାରୁ ନିଖୋଜ ହୋଇଯାଇଥିଲା 3 ବର୍ଷର ଶିଶୁ ରାହୁଲ। ତିନିଟି ଟିମ୍ ଗଠନ କରି ଖୋଜୁଥିଲା ଜଗତସିଂହପୁର ପୋଲିସ। ଜଣକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। କେନ୍ଦୁଝରରେ ଫାର୍ମ ପଣ୍ଡ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା। କେଉଁଠି ଲୋକଙ୍କ ପୋଖରୀକୁ ସରକାରୀ ଦର୍ଶାଇ ଟଙ୍କା ଲୁଟ୍ ତ ଆଉ କେଉଁଠି କାଗଜ କଲମରେ ପୋଖରୀ ଖୋଳି ଅନୁଦାନ ଲୁଟ୍। ଗ୍ରାମବାସୀଙ୍କ ଦାବି ଉଚ୍ଚସ୍ତରୀୟ ତଦନ୍ତ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ସ୍ୱତନ୍ତ୍ର ନୀତି। ଜଗା ବଳିଆଙ୍କୁ ରାକ୍ଷୀ ବାନ୍ଧିଲେ ଭଉଣୀ ସୁଭଦ୍ରା। ଶ୍ରୀକ୍ଷେତ୍ର ଏବଂ ତୁଳସୀ କ୍ଷେତ୍ରରେ ପାଳନ ହେଲା ବଳଭଦ୍ରଙ୍କ ଜନ୍ମୋତ୍ସବ। କାଲିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। କୋଭିଡ ଗାଇଡଲାଇନରେ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆରଟିପିସିଆର ନେଗେଟିଭ ରିପୋର୍ଟ କିମ୍ବା ଦୁଇଟି ଡୋଜ୍ ଟିକା ନେଇଥିବାର ପ୍ରମାଣପତ୍ର ଦେଖାଇବେ ଭକ୍ତ। ଜନ୍ମମାଟିରେ ହକି ତାରକାଙ୍କୁ ସ୍ୱାଗତ। ସୁନ୍ଦରଗଡ଼ ସାଉନାମୁରା ଗାଁରେ ପହଞ୍ଚିଲେ ଅଲିମ୍ପିକ ମେଡାଲ ବିଜେତା ହକି ଷ୍ଟାର ଅମିତ ରୋହିଦାସ। ଗାଁ ମାଟିରେ ଦିଆଗଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା।